କାଳବୈଶାଖୀ ପାଇଁ ଭୁବନେଶ୍ୱରରେ ଅବତରଣ କରିପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ଖଳିଆଡ଼ ସଭା ସାରି ଫେରିବା ବେଳେ ଏକ ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡ଼ିଲା ବିମାନ। ଯେଉଁଥିପାଇଁ ଭୁବନେଶ୍ୱରରେ ଅବତରଣ କରିପାରିନଥିଲା ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ଫଳରେ ଝାରସୁଗୁଡ଼ାରେ ଅବତରଣ କରିଥିଲା ହେଲିକପ୍ଟର।
ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ।
ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ।
ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ। ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ। ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ। ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ।
କାଳବୈଶାଖୀ ପାଇଁ ଭୁବନେଶ୍ୱରରେ ଅବତରଣ କରିପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ଖଳିଆଡ଼ ସଭା ସାରି ଫେରିବା ବେଳେ ଏକ ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡ଼ିଲା ବିମାନ। ଯେଉଁଥିପାଇଁ ଭୁବନେଶ୍ୱରରେ ଅବତରଣ କରିପାରିନଥିଲା ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ଫଳରେ ଝାରସୁଗୁଡ଼ାରେ ଅବତରଣ କରିଥିଲା ହେଲିକପ୍ଟର।
ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ।
ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ।
ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ। ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ। ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ। ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ।